ଇନ୍ଦ୍ରଜିତକୁ ବିନାଶ କରି ରଖିଲୁ ତିରତି ସୁତ ବେକ ପାଇଁ ଆଉ ଶାନ୍ତି ଦେଲୁ ଧରା। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂରା। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂରା। ଯୁଗ ଯୁଗାନ୍ତର ନଥିବରେ ସତ
ପ୍ରଭୁ,
ବିମର୍ଷ ବଦନ କିମ୍ବା ଚିନ୍ତିତ ସର୍ବଦା। ରାବଣର ବହୁ ପରାକ୍ରମୀ ବିନାଶ ହେବା ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର ତଥ୍ୟ କିଛି ଜାଣିଛନ୍ତି ସଖା?
ହଁ ପ୍ରଭୁ, ମୁଁ ମାଛି ରୂପରେ ଲଙ୍କା ବନରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି ପ୍ରଭୁ।
ସମସ୍ତ ତଥ୍ୟ ସଂଗ୍ରହ କରିଛ?
ପ୍ରଭୁ, ଦାରୁଣ ଦୁଃଖ ସମ୍ବାଦ।
ଏ କଣ ତୁମେ କହୁଛ ସଖା ବିଭୀଷଣ? ଦାରୁଣ ଦୁଃସମ୍ବାଦ?
ପ୍ରଭୁ, ସେ ପ୍ରବଳ ପରାକ୍ରମୀ ରାବଣର ଅନ୍ୟତମ ପୁତ୍ର ମହି ରାବଣ।
ସଖା ବିଭୀଷଣ, ରାବଣର ପୁତ୍ର ମହି ରାବଣ
ତାର ପିତୃରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ, ଆଗମନ କରିଛି।
ଏ ସଖା ବିଭୀଷଣ, ରକ୍ଷା କରିବାର ଉପାୟ କଣ ସଖା ବିଭୀଷଣ?
ପ୍ରଭୁ, ଚିନ୍ତା କର ପ୍ରଭୁ, ମୁଁ ହେଉଛି ପବନସୁତ ବୀର ହନୁମାନ। ଆପଣଙ୍କ ଆଦେଶ ହେଲେ ସେହି ଲଙ୍କା ଘରକୁ ନିକ୍ଷୟ କରିବି ସର୍ବଗର୍ଭରେ। ଆଜ ସୁଯୋଗର ନାଶିବି ଅସୁର, ଲଙ୍କାକୁ ବାରି ଚଢ଼ିବି ସୋର। ସୁଯୋଗର ନାଶିବି ଅସୁର, ଲଙ୍କାକୁ ବାରି ଚଢ଼ିବି ସୋର।
ଧନ କରେ ଆଦର, ମାୟା କରେ ସେହିଠାର। ମନ୍ତ୍ର ବଳେ ଉଠି ବସେ, ମନ୍ତ୍ର ବଳେ ଉଠି ବସେ ଦୁଷ୍ଟ ମତି ନିଶାଚର। ଶୁଣ ଆରେ। ଦେବତାଙ୍କୁ ଡରନ୍ତି, ତ୍ରିପୁରରେ ଯାଏ ପଶି। କପଟ ନିରିଶେ ପ୍ରଳୟ କରେ ଜିଣି ନ ପାରନ୍ତି ହର। ଶୁଣ ଆରେ।
ଅସମ୍ଭବ! କେବେ ଜଳପୁରରେ ଭଦ୍ରକର କରିବେ। ଏହି ଦ୍ୱାର ମଧ୍ୟରେ ଅଙ୍ଗଦ କଳରେ ଲକ୍ଷ୍ମଣ ଆଉ ସୁଗ୍ରୀବ କଳରେ ଶ୍ରୀରାମ ଉପବେଶନ କରିବେ। ମୁଁ ନିଜେ ପହରି କରି ରହିବି ଏହି ଦ୍ୱାର ମଧ୍ୟରେ। ହଁ, ଏହି ଦ୍ୱାର ମଧ୍ୟରେ।
ବାର ବାର କହେ ତତେ ପବନ ନନ୍ଦନରେ, ନ ଛାଡ଼ିବୁ ଦ୍ୱାର କେବେ ଆସିଲେ ପବନରେ। ଉଜାଗର ରହି ରାତ୍ର ହେବ ଶେଷରେ ଅନଙ୍ଗ କହଇ ଶୁଣି ଶ୍ରୀରାମ ପରଶରେ। ଶୁଣ ଶୁଣ ହନୁମାନ, ରହିଥାଅ ତୁମେ ଏହି ଦ୍ୱାର ମଧ୍ୟେ ହୋଇ ସାବଧାନ। ମୁଁ ନ କହିବା ଯାଏ କାହାରିକୁ ଏହି ଦ୍ୱାର ମଧ୍ୟକୁ ଛାଡ଼ିଦେବ ନାହିଁ।
ନା ବିଭୀଷଣ।
ମୁଁ ଯାଉଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ରହିଥ ହୋଇ ସାବଧାନ। ହଁ, ରହିଥ ହୋଇ ସାବଧାନ। ସାବଧାନ, ସାବଧାନ, ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ନିଜ ଲଙ୍ଗୁଳରେ ନିର୍ମାଣ କରିଛି ସୁବଳ ଆକାର। ସୂଚୀବିଦ୍ଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁ। କଣ କରିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ କରିବି ଅପହରଣ? ଜୟ ମା ପାତାଳ ଚଣ୍ଡୀ। ମନ୍ତ୍ର ପଢ଼ି ଧୂଳି ମୁଖା ଦେଲା ଉଡ଼ାଇ। ବଳ ଜାଣିବ ଆକାଶେ ଉଠଇ। ବିଳାସ ବିଷ୍ଣୁ ଚକ୍ର ଉଡ଼େ ଖଣ୍ଡ ହୋଇଯିବ ମୁଖିକେ ପଡ଼ିଲେ। ବୁଦ୍ଧି କରିବି ମୁହିଁ କେଉଁ ବାଟେ ଯିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ଏବେ ଜୟ ରାଜା ଦଶରଥ ରୂପ ଧରି ପଶିବି ଏହି ଗଣ ମଧ୍ୟକୁ। ହଁ, ପଶିବି ଏହି ଗଣ ମଧ୍ୟକୁ। ଜୟ ପାତାଳ ଚଣ୍ଡୀ।
ବୁଦ୍ଧି ମହିରାବଣ ମାୟାରେ କରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ। ଆସିଛି ନାସିବ ପିତାଙ୍କୁ ରଖିବ, ଆସିଛି ନାସିବ ପିତାଙ୍କୁ ରଖିବ, ମାୟା କରି ନେବ ପାତାଳ ଜାଣ। କୂଟ ବୁଦ୍ଧି ମହିରାବଣ। ଦଶରଥ ରୂପ ଧରିଲା, ଅନୁପ ସେ ଆସିଲା। କହେ ନିଷ୍ଠାବାସ ପବନ ରସିକ, କହେ ନିଷ୍ଠାବାସ ପବନ ରସିକ, ବାଟ ଛାଡ଼ ଭିତରେ ଯିବି ଜାଣ। କୂଟ ବୁଦ୍ଧି ମହିରାବଣ।
ବାବୁ, ମତେ ଦ୍ୱାର ଛାଡ଼ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି ବାବୁ।
କିଏ ତୁମେ ପିଲା?
ବାବୁ, ମୁଁ ଦଶରଥ, ମୁଁ ଦଶରଥ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ସ୍ୱରୂପୀ ମୁଁ ଦଶରଥ ଆସିଛି ଏ ସ୍ଥାନ। ସ୍ଥାପିତ ହୃଦ ହେବା ଶୀତଳ, ସ୍ଥାପିତ ହୃଦ ହେବା ଶୀତଳ ହୋଇଲି ଧନ୍ୟରେ। ମୋ ରାମ ଲକ୍ଷ୍ମଣ ପାଶ ଦୁଆର ଦେଖି ନେତ୍ରରେ। ବାବୁ, ମୋ ପୁତ୍ରମାନଙ୍କୁ ଡାକ ବାବୁ, ମୁଁ ତାଙ୍କୁ ଦର୍ଶନ କରିବି।
ଆରେ ରାଜା ଦଶରଥ ହେଲେ ସଦପାତ, 14 ବର୍ଷ ହେଲା। ରାଜା ଦଶରଥ ହେଲେ ସଦପାତ, 14 ବର୍ଷ ହେଲା। ବଡ଼ ଆଶ୍ଚର୍ଯ୍ୟ, ପୃଥିବୀର ଅଛି ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ଜଙ୍ଗରେ ଆସିଅଛନ୍ତି କାର୍ଯ୍ୟ ଏଠାରେ, କାହିଁ ପାଇଁ? ସଂଗ୍ରାମରେ କାନ୍ତ ହୋଇବେନି ଭକ୍ତ, ଗରମ ଅଛନ୍ତି ଶରୀର। ସଂଗ୍ରାମରେ କାନ୍ତ ହୋଇବେନି ଭକ୍ତ, ଗରମ ଅଛନ୍ତି ଶରୀର। ବିଭୀଷଣ ଆସିଲେ ଦର୍ଶନ କରିବ ଯାଇ, ଅନଙ୍ଗକୁ ହୋଇ, ଅନଙ୍ଗକୁ ହୋଇ, ଅନଙ୍ଗକୁ ହୋଇ ଶୁଣି ମାୟାକୁ ଗଲା ପଳାଇଲେ ଅନଙ୍ଗ।
ବାବୁ, ମୁଁ ସେଇ ଗଛ ମୂଳେ ଅପେକ୍ଷା କରିଛି ବାବୁ। ବିଭୀଷଣ ଆସିଲେ ମତେ ଡାକିଦେବ ବାବୁ। ମୁଁ ଚାଲି ଯାଉଛି ବାବୁ।
ତେବେ ଯାଆନ୍ତୁ ତମେ। ଶ୍ରୀ ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତା।
ସାବଧାନ, ସାବଧାନ,
ସାବଧାନ!
ବିଭୀଷଣ,
କାହା ସଙ୍ଗେ ହେଉଥିଲ ତୁମେ କଥାବାର୍ତ୍ତା?
ସ୍ୱର୍ଗକୁ ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ହଁ ବିଭୀଷଣ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ।
ସ୍ୱର୍ଗପୁର ଆସିଥିଲି ରାଜା ଦଶରଥ?
ହଁ ବିଭୀଷଣ।
ନା, ତାହା କେବେ ହୋଇନପାରେ। ଏଇ ସେ ପାପିଷ୍ଠ ମହିରାବଣ ଏକ କୂଟ ଚକ୍ରାନ୍ତ ମାୟା କରି ଆସିଥିଲା ତୁମ୍ଭରି ନିକଟ।
ବିଭୀଷଣ,
ଶୁଣ ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ। ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ। ମୁଁ ଯାଉଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା, ଦେଉଛି ଘୋଷଣା।
ଯାଆନ୍ତୁ ବିଭୀଷଣ।
କଣ କରିବି? ରାଜା ଦଶରଥ ରୂପରେ ଆସିଲି ଏହି ଗଣ ମଧ୍ୟ, ହେଲେ ହନୁମାନ ନ ଛାଡ଼ିଲା ଥର। କଣ କରିବି?
କୌଶଲ୍ୟା ରୂପକୁ ଧରିଣ ପ୍ରବେଶ ହେଲା ମନୁଷ ଧ୍ୟାନ କୂଟ ବୁଦ୍ଧି ମହିରାବଣ।
ବାବୁ ହନୁମାନ, ମତେ ଦ୍ୱାର ଛାଡ଼ ବାବୁ। ମୋ ରାମ ଲକ୍ଷ୍ମଣକୁ ମୁଁ ଟିକେ ଦର୍ଶନ କରିବି।
କିଏ କିଏ ତୁମେ ମାତା?
ଆରେ ବାବୁ ହନୁମାନ, ଛାଡ଼ ଶୀଘ୍ର ଦ୍ୱାର। ତାପିତ ହୃଦୟ ମୋର କରିବି ଶୀତଳ, ଦେଖି ମୋ ରାମ ବଦନ। 14 ବରଷ ହେଲା ହୁଏ ମତେ ଭ୍ରମ, ଦେଖି ମୋ ରାମ ବଦନ। ଚାଣ୍ଡାଳୀ କୈକେୟୀ ଯୋଗୁ ଘଟିଲା ଏ ସନ। ଦେଖି କରି ମୋ ହୃଦୟ ମଣିର ଚନ୍ଦନ, ଛାଡ଼ ଭିତରକୁ ଯିବି। ମୋ ରାମ ଆଗରେ ମୋର ଦୁଃଖ ଜଣାଇବି, ଛାଡ଼ ଭିତରକୁ ଯିବି।
ନାଇଁ ମାତା, କେବେ ହେଲେ ମୁହିଁ ଦ୍ୱାର ଛାଡ଼ିଦେବି ନାହିଁ। ଏ ଧାମକୁ ବିଭୀଷଣ ଆସିଲେ ତୁମେ ନିଶ୍ଚୟ ଯିବ, କିନ୍ତୁ ଏ ବୃକ୍ଷ ମୂଳେ କିଛି ସମୟ ପାଇଁ ବିଶ୍ରାମ କର ମାତା। ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି। ହଁ, ମୁଁ ହିଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି।
ତେବେ ମୁଁ ଆସୁଛି ବାବୁ। ବିଭୀଷଣ ଆସିଲେ ମତେ ଡାକିଦେବ। ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି। ତେବେ ମୁଁ ଆସୁଛି ବାବୁ।
ତେବେ ଯାଆନ୍ତୁ ମାତା।
ସାବଧାନ! ସାବଧାନ!
ସାବଧାନ! କୁହ, କାହା ସଙ୍ଗେ ହେଉଥିଲ ତୁମେ କଥାବାର୍ତ୍ତା? ଆସିଥିଲେ ମାତା କୌଶଲ୍ୟା ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ। ବିଭୀଷଣ, ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ। କଣ କହିଲେ ହନୁମାନ?
ଆସିଥିଲେ ଅଯୋଧ୍ୟାପୁରରୁ ମାତା କୌଶଲ୍ୟା ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ। ନା, ତାହା କେବେ ହୋଇ ନପାରେ। ଏ ସେ ପାପିଷ୍ଠ ମହିରାବଣର ଏକ ମାୟା। ମାୟା କରି କୌଶଲ୍ୟା ରୂପରେ ଆସିଥିଲେ ତୁମ୍ଭରି ନିକଟ।
ମୁଁ ନ କହିବା ଯାଏ କାହାରିକୁ ଏହି ଗଣ ମଧ୍ୟକୁ ଛାଡ଼ି ହେବ ନାହିଁ। ରହିଥାଅ ହନୁମାନ, ହୋଇ ସାବଧାନ, ହୋଇ ସାବଧାନ, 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 ସାବଧାନ।
କଣ କରିବି? ମାତା କୌଶଲ୍ୟା ରୂପରେ ଆସିଲେ ମଧ୍ୟ ହନୁମାନ ପକାଇଲା ଚିହ୍ନି। କଣ କରିବି? ଜୟ ମା ଉମାପତି ମାତଙ୍ଗେ ମା, କୃପା କର ମାତା, ତୋର ବୀରପୁତ୍ର ମହିରାବଣକୁ ଯେପରି ମାୟାରେ କରିବି ମୁଁ ଚିହ୍ନି। ଏକ ଉପାୟ ଆସିଲା ମନକୁ। ଏବେ ଯାଇ ଭରତ ରୂପରେ ଆସିବି ହନୁମାନ ପାଶ। ଆଉ ନ ପାରିବ ଚିହ୍ନି। ଜୟ ପାତାଳ ଚଣ୍ଡୀ।
କୌଶଲ୍ୟା ରୂପରେ ହନୁ ସେ ବିଫଳ ହେଲା। ଶାନ୍ତଶୀଳ ରୂପ ହୋଇଲା ଭରତ, ଶାନ୍ତଶୀଳ ରୂପ ହୋଇଲା ଭରତ, ଆସି ମିଳିଲା ମନୁଷନି ଧ୍ୟାନ, କୂଟ ବୁଦ୍ଧି ମହିରାବଣ।
ଶୀଘ୍ର ପଥ ଛାଡ଼ ହନୁମାନ, ଭ୍ରାତାଙ୍କୁ ମୋର ଦର୍ଶନ କରିବି ହନୁମାନ।
କିଏ କିଏ ତୁମେ ବୀର?
ଛାଡ଼ ମତେ ଶୀଘ୍ର ପଥ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ନାମ ମୋହର ଭରତ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ପ୍ରଭୁ ଗଲେ ବନ, ମୁହିଁ ନନ୍ଦୀ ଗ୍ରାମ, ପୂଜେ ପଙ୍କଜ ଚରଣ। ବହୁ ଦିନୁ ମୋର କାମନା ବାସନା, ବହୁ ଦିନୁ ମୋର କାମନା ବାସନା, ରହିଅଛି।
ଆରେ ବୀର ଭରତ ଚଲେ ଅପେକ୍ଷା।
ହନୁମାନ, ମୁଇଁ କିଛି ଦୂରରେ ଅପେକ୍ଷା କରିଛି ହନୁମାନ। ବିଭୀଷଣ ଆସିଲେ ମତେ ଡାକିଦେବ ହନୁମାନ।
ଯାଇପାର ତୁମେ ବୀର।
ସାବଧାନ, ସାବଧାନ,
ସାବଧାନ! କୁହ ହନୁ, କାହା ସଙ୍ଗେ ହେଉଥିଲ ତୁମେ କଥାବାର୍ତ୍ତା?
ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ।
ହନୁମାନ?
ହଁ ବିଭୀଷଣ, ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ।
ଅଯୋଧ୍ୟାପୁରରୁ ଆସିଥିଲେ ଭ୍ରାତା ଭର୍ତ୍ତୃ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁ ଅଯୋଧ୍ୟାପୁର, କାହିଁ ସୁବଳୟା ଗଡ଼। ନା, ତାହା କେବେ ହୋଇ ନପାରେ ହନୁମାନ। ଏ ପାପିଷ୍ଠ ମହିରାବଣର ଏ ବି ଏକ କୂଟ ଚକ୍ରାନ୍ତ। ମାୟା କରି ଆସିଥିଲା ଭରତ ରୂପରେ ତୁମ୍ଭରି ନିକଟ। ଶୁଣ, ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନା ବିଭୀଷଣ, ମୋର ପିତା ବଦଳ ଆସିଲେ ମଧ୍ୟ କେବେ ହେଲେ ଗଡ଼ ମୁହିଁ ଛାଡ଼ିଦେବି ନାହିଁ।
ତେବେ ମୁଁ ଯାଉଛି ହନୁମାନ, ତୁମେ ରହିଥାଅ ହୋଇ ସାବଧାନ।
ଯେତେ ଯେତେ ମାୟା ରୂପରେ ଗଲି ମଧ୍ୟ ନ ଛାଡ଼ିଲା ଦ୍ୱାର। କଣ କରିବି ଏବେ? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ କରିବି ଅପହରଣ, କରିବି ଅପହରଣ? ମନ୍ତ୍ର ପଢି ଧୂଳି ମୁଠା ଦେଲା ତ ଉଡ଼ାଇ। ବୁଦ୍ଧି କରିବି ମୁହିଁ କେଉଁ ବାଟେ ଯିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ଯେତେ ମାୟା ରୂପେ କରି ନ ଛାଡ଼ିଲା ଦ୍ୱାର।
ପଶିବି ଏହି ଗଡ଼ ମଧ୍ୟ। ହଁ, ହନୁମାନ ନ ପାରିବ ଚିହ୍ନି। ଜୟ ପାତାଳ ଚଣ୍ଡୀ।
ଯେତେ ହୋଇଲା ଗଲା, ହନୁ ପାଶେ ବିଫଳ ଗଲା। ବିଭୀଷଣ ରୂପ ହୋଇଲା କଳପ, ବିଭୀଷଣ ରୂପ ହୋଇଲା କଳପ, ଆସି ମିଳିଲା ହନୁ ସନ୍ନିଧାନ। କୂଟ ବୁଦ୍ଧି ମହିରାବଣ। ସାବଧାନ, ସାବଧାନ,
ସାବଧାନ!
ବିଭୀଷଣ।
କୁହ ହନୁ, ଅଛ କି ଜାଗୃତି?
ଅଛି ମୁଁ ଜାଗ୍ରତ ବିଭୀଷଣ। କିନ୍ତୁ ବିଭୀଷଣ, ପୁଣି ଏଠାକୁ କାହିଁକି ବିଭୀଷଣ?
ତୁମେ ମୋତେ ଗଡ଼ଦ୍ୱାର ଛାଡ଼ ବାବୁ।
ବିଭୀଷଣ।
ମୁଁ ଗଡ଼ ମଧ୍ୟକୁ ଯାତ୍ରା କରିବି।
ବିଭୀଷଣ।
ଆସିଛି ପ୍ରଭୁ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କ ଠାରେ ମାୟା ବିଭୂତି ବୋଳି ଦେବା ପାଇଁ।
ବିଭୀଷଣ।
ମୋତେ ଗଡ଼ଦ୍ୱାର ଛାଡ଼ ବାବୁ, ଗଡ଼ଦ୍ୱାର ଛାଡ଼ ମୋତେ।
ବିଭୀଷଣ, ତୁମେ ଏବେ ଯାଅନ୍ତୁ ବିଭୀଷଣ।
ତୁମେ ରହିଥାଅ ସାବଧାନ ହନୁମାନ।
ବିଭୀଷଣ।
ତୁମେ ରହିଥାଅ ହୋଇ ସାବଧାନ।
ତୁମେ ଯାଅ ବିଭୀଷଣ।
ହନୁମାନ, ମୋ ପ୍ରଭୁ ରାମ ଲକ୍ଷ୍ମଣକୁ ନେଇଯିବି ମୋର ପାତାଳ ନଗରୀ।
କୁହ ତମେ କେଉଁଠି ବିଭୀଷଣ? ସତ କୁହ ତମେ।
ଛାଡ଼ ବାବୁ ମୋର ଶିର, ହନୁ ବୀର, ଛାଡ଼ ବାବୁ ମୋର ଶିର। ସତ୍ୟ ବଚନରେ ବୀରବର, ଛାଡ଼ ବାବୁ ମୋର ଶିର। କପଟରେ ଆସିଥିବି ନରକଗାମୀ ନିଶ୍ଚୟ। ଯୌବନରେ ଯେଦିନ ଯିବ ମୋର, ଛାଡ଼ ବାବୁ ମୋର ଶିର। ମାୟା କରି ଆସିଥିବି ଶ୍ୱାନ କୁଳେ ଜନ୍ମ ହେବି। ମାୟା କରି ଆସିଥିବି ଶ୍ୱାନ କୁଳେ ଜନ୍ମ ହେବି। ନରକ ଯନ୍ତ୍ରଣାରେ ଦିନ ଯିବ ମୋର, ଛାଡ଼ ବାବୁ ମୋର ଶିର। ଏଇ ଦେଖ, ଏଇ ଦେଖ ହନୁମାନ, ମାୟାବୀ ଛଦ୍ମବେଶୀ କପଟୀ ଲମ୍ପଟି ନୁହେଁ। ମୁଁ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୁତ୍ର ବିଭୀଷଣ।
ହେ ବିଭୀଷଣ!
ସେ ପାପିଷ୍ଠ ମହିରାବଣ, ସେ ପାପିଷ୍ଠ ମହିରାବଣ ମୋ ରୂପକୁ ଧାରଣ କରି ଗଡ଼ ମଧ୍ୟକୁ କରିଛି ପ୍ରବେଶ, ଗଡ଼ ମଧ୍ୟକୁ କରିଛି ପ୍ରବେଶ। ତୁ କଣ କଲୁ ରେ
ବିଭୀଷଣ?
ତୁ ଏ କଣ କଲୁ? ଏବେ ଚାଲ ହନୁମାନ, ଗଡ଼ ମଧ୍ୟ ଯାଇ ଦେଖିବା ପ୍ରଭୁ ରାଜୀବ ଲୋଚନ ଭ୍ରାତା ସୌମିତ୍ରୀ ଅଛନ୍ତି କି ନାହାନ୍ତି। ଚାଲ ହନୁମାନ, ଚାଲ।
ଚାଲନ୍ତୁ ବିଭୀଷଣ।
ସୌମିତ୍ରୀ ନାହାନ୍ତି ମାରୁତି।
ବିଭୀଷଣ।
ଭ୍ରାତା ସୌମିତ୍ରୀ ନାହାନ୍ତି। ତୁମେ କଣ କଲ ରେ ହନୁ? ତୁ ଏ କଣ କଲୁ?
ବିଭୀଷଣ,
ମାରୁତି।
ତୁମେ ମତେ ମାର ବିଭୀଷଣ, ତୁମେ ମତେ। ଚାହୁଁ ଚାହୁଁ ମୋ ପ୍ରଭୁଙ୍କୁ ମୋ ହସ୍ତରୁ ଯାଉଛି ଛାଡ଼ି। ବିଭୀଷଣ।
କଣ କରିବାରେ ହନୁ? ଏବେ କଣ କରିବା? କେଉଁ ପ୍ରକାରରେ, କେଉଁ ପ୍ରକାରରେ ପ୍ରଭୁକୁ ପାଇବା? ନ ଦିଶଇ ବୁଦ୍ଧିରେ ମାରୁତି, ନ ଦିଶଇ ବୁଦ୍ଧି ମତେ, ନ ଦିଶଇ ବୁଦ୍ଧି ମତେ।
ଜାଳିଦେବି, ଜାଳିଦେବି ତାର ସେଇ ସୁନାର ସଂସାର।
ମୋ ପ୍ରଭୁ ରାମ ଲକ୍ଷ୍ମଣ ମୋ ନେଉଛି ଛଡ଼ାଇ।
ନାଇଁ, ନାଇଁ, ନାଇଁ। ଭାଙ୍ଗିଦେବି, ଭାଙ୍ଗିଦେବି ତାର ସେଇ ଗର୍ବ, ଦମ୍ଭ, ଅହଙ୍କାର। ଛଡ଼ାଇ ଆଣିବି, ଛଡ଼ାଇ ଆଣିବି ତାର ସେଇ ରାଜସିଂହାସନ। ଓହୋ, ରାଜସିଂହାସନ। ଅପେକ୍ଷା କର, ଅପେକ୍ଷା କର, ଜାଳିଦେବି ତୋର ସୁନା ସଂସାର। ଅପେକ୍ଷା କର। ଭାଙ୍ଗିଦେବି।
ଜୟ ଶ୍ରୀରାମ, ଜୟ ସୀତାରାମ।
ଆସ ସୁଗ୍ରୀବ, ମାରୁତି ଆସିବା ପର୍ଯ୍ୟନ୍ତ ଆମେ ଏଠାରେ କରିବା ଅପେକ୍ଷା।